ପୁରୀ ହୁଳୁହୁଳିଆ ପୋଲ ମଝିରେ ଚଳନ୍ତା ଟ୍ରେନ୍ରେ ନିଆଁ ଲାଗିଥିବା ବେଳେ ଏହାକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ ରେଳ କର୍ମଚାରୀ। ତେବେ ଏଥିରେ କାହାର କ୍ଷୟକ୍ଷତି ହୋଇନଥିବା ସୂଚନା ଦେଇଛନ୍ତି ଜିଆର୍ପି ଅଧିକାରୀ ସନ୍ତୋଷ କୁମାର ବାହିନୀପତି। ଜିଆର୍ପି ଅଧିକାରୀଙ୍କ ସୂଚନା ଅନୁଯାୟୀ ଆଜି 11ଟା 55 ମିନିଟ୍ ସମୟରେ ଅନୁଗୁଳ ପୁରୀ ପାସେଞ୍ଜର ଟ୍ରେନ୍ ମାଳତୀ ପାଟପୁର ଷ୍ଟେସନରେ ପହଞ୍ଚିଥିଲା। ସେଠାରୁ ଟ୍ରେନ୍ ଛାଡ଼ିବା ପରେ ହୁଳୁହୁଳିଆ ପୋଲ ମଝିରେ ଟ୍ରେନ୍ରେ ନିଆଁ ଲାଗିଥିବା ଜଣାପଡ଼ିଥିଲା। ଟ୍ରାକ୍ସନ୍ ମୋଟରରେ କିଛି ଅସୁବିଧା ହେବାରୁ ଏହି ନିଆଁ ଲାଗିଥିଲା। ତେବେ ରେଳ କର୍ମଚାରୀ ତୁରନ୍ତ ନିଆଁକୁ ଆୟତ୍ତ କରିବା ସହ ଯାତ୍ରୀମାନଙ୍କୁ ଭୟଭୀତ ନ ହେବା ପାଇଁ ସୂଚନା ଦେଇଥିଲେ। ତେବେ କେଉଁ ପରିସ୍ଥିତିରେ ଏହି ଅଘଟଣ ଘଟିଥିଲା, ସେ ନେଇ ରେଳ ବିଭାଗ ପକ୍ଷରୁ ତଦନ୍ତ କରାଯିବ ବୋଲି କହିଛନ୍ତି ଜିଆର୍ପି ଅଧିକାରୀ।
ଆଜ୍ଞା, ଆଜି 11ଟା 55 ମିନିଟ୍ ସମୟରେ ଅନୁଗୁଳ ପୁରୀ ପାସେଞ୍ଜର ଟ୍ରେନ୍ଟି ଆସିକି ମାଳତୀପାଟପୁର ଷ୍ଟେସନରେ ଲାଗିଲା। ସେଇଠୁ ପୁଣି ଛାଡ଼ିଛି। ହୁଳୁହୁଳିଆ ବ୍ରିଜ୍ ବୋଲି ଗୋଟେ ଅଛି, ସେ ହୁଳୁହୁଳିଆ ବ୍ରିଜ୍ ମଝିରେ ମଝିରେ ତାର ଟ୍ରାକ୍ସନ୍ର ଯେଉଁ ହୁଇଲ୍ ପାଖରେ ଗୋଟେ ଟ୍ରାକ୍ସନ୍ର କ'ଣ ଗୋଟେ ପ୍ରୋବ୍ଲେମ୍ ରୁହେ, ଟ୍ରାକ୍ସନ୍ ମୋଟର ବୋଲି କହିବେ, ସେ ମୋଟରରେ କ'ଣ ପ୍ରକାର ଟିକେ ସାମାନ୍ୟ ପ୍ରୋବ୍ଲେମ୍ ଆସିବା ପରେ ସେଠି ନିଆଁ ଲାଗିଲା। ନିଆଁ ଲାଗିଲା ପରେ ସେଠି ଅନ୍ ଡ୍ୟୁଟି ଯେଉଁମାନେ ରେଲୱେ ଷ୍ଟାଫ୍ ଥିଲେ, ସେମାନେ ତାକୁ ଆୟତ୍ତ କରିବାରେ ବି ସକ୍ଷମ ହେଲେ। ଆଉ ଆପଣମାନେ ଜାଣିଛନ୍ତି, ଖୋର୍ଦ୍ଧାରୁ ଆଉ ପୁରୀ ଭିତରେ ପ୍ରାୟ ଅଧିକାଂଶ ରେଳ କର୍ମଚାରୀ ଯିବା ଆସିବା କରନ୍ତି। ସେମାନେ ବି ସହଯୋଗ କଲେ, ଯଦ୍ୱାରା କି ସେମିତି କିଛି କୌଣସି କ୍ଷୟକ୍ଷତି କିଛି ହେଇନି। ଆଉ ପୁରୀ ପାଇଁ ବୋଲି ରେଲୱେ ଯେତିକି ତତ୍ପର ରହୁଛି କେବଳ ଡିଭୋଟିଜ୍ ପାଇଁ ବୋଲିକି ଏ ମାନ୍ୟତାରେ, ଆଉ ଇଣ୍ଡିଆନ୍ ରେଲୱେ ସର୍ଭିସର ୱାର୍ଡ଼ଟା କେବଳ ଆପଣ ପୁରୀରେ ପାଇବେ। ଏ ସର୍ଭିସଟା ବହୁତ ପରିମାଣରେ ରେଲୱେ ଏମ୍ପ୍ଲୟି ଦେବାର ବି ନଜରକୁ ଆସିଛି।